ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦିଙ୍କର ପରଲୋକ ହୋଇଛି ଏବଂ ଇଏ ଦୁଃଖଦ ଖବର ଯେତେବେଳେ ଆସି ପହଞ୍ଚିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ସୂଚନା ରହିଛି ଯେ କିଛି ସମୟ ପରେ ଯାଇ ସେଠାରେ ପହଞ୍ଚିବେ ଏବଂ 2 ଦିନ ତଳେ ସେ ଅସୁସ୍ଥ ହୋଇପଡ଼ିଥିଲେ ହୀରାବେନ ମୋଦି ଏବଂ ତାଙ୍କୁ ଅହମ୍ମଦାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶେଷରେ ତାଙ୍କର ପରଲୋକ ହୋଇଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କୁ ଭେଟୁଛନ୍ତି, ସେତେବେଳେ ମା ତାଙ୍କୁ ମିଠା ମଧ୍ୟ ଖୁଆଇ ଦେଉଛନ୍ତି ଏବଂ ତାଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଏବଂ ଆମେ ଦେଖିଛେ ଯେ 2012ରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ଏହା କହିଥିଲେ ଯେ ତୁମେ ନିଶ୍ଚୟ ପ୍ରଧାନମନ୍ତ୍ରୀ ହେବ ଏବଂ ଇଏ ସତ ମଧ୍ୟ ହେଲା 2014ରେ। ଏବଂ ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିଛେ, ସେ ତାଙ୍କ ମାଙ୍କ ପାଖକୁ ଯାଇଛନ୍ତି, ଯେତେବେଳେ ବି ଗୁଜୁରାଟକୁ ଯାଇଛନ୍ତି ସେତେବେଳେ ତାଙ୍କ ଘରକୁ ଯାଇଛନ୍ତି, ମାଙ୍କୁ ଭେଟିଛନ୍ତି, ମାଙ୍କ ସହିତ ଦ୍ୱିପଦ କଥା ମଧ୍ୟ ହୋଇଛନ୍ତି, ମା ତାଙ୍କୁ ଆଶୀର୍ବାଦ ବି ଦେଇଛନ୍ତି ଏବଂ ମା ତାଙ୍କୁ ଖୁଆଇ ମଧ୍ୟ ଦେଉଛନ୍ତି, ଭୋଜନ ମଧ୍ୟ ମାଙ୍କ ସହିତ ସାଙ୍ଗ ହୋଇ ସେ କରିଛନ୍ତି। ଆମେ ଇଏ ତମାମ ଚିତ୍ର ଦେଖିବାକୁ ପାଇଥିଲେ ଏବଂ ଏବେ ବି ସେ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କ ବିଷୟରେ କଣ କହିଥିଲେ, ଆସନ୍ତୁ ଥରେ ଶୁଣିନେବା।
मेरे जीवन में मेरे माँ बाप का बहुत बड़ा रोल रहा है। मैं बहुत गरीब परिवार से हूं। आप जानते हैं, मैं रेलवे स्टेशन पे चाय बेचता था। हमारे पिताजी तो रहे नहीं है। माताजी है, 90 साल से भी ज्यादा उम्र है, आज भी अपने सारे काम खुद करती हैं, सब कुछ काम खुद करती हैं। पढ़ी लिखी नहीं है, लेकिन टीवी के कारण उसका उनको समाचारों का पता रहता है, दुनिया क्या चल रही है, वरना कुछ पता नहीं था। अब जब हम छोटे थे तो हमारा गुजारा करने के लिए वे अड़ोस पड़ोस के घरों में बर्तन साफ करना, पानी भरना, मजदूरी करना, आप कल्पना कर सकते हैं कि एक मां ने अपने बच्चों को बड़ा करने के लिए कितना कष्ट उठाया होगा।
ବିହ୍ୱଳ ହୋଇପଡୁଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି ଯେ ଯେତେବେଳେ ସେମାନେ ଛୋଟ ଥିଲେ, ସେତେବେଳେ ତାଙ୍କ ମା କିଭଳି ଭାବରେ ପରିବାର ଚଳାଇବା ପାଇଁ କଠିନ ସମୟ ଦେଇ ଗତି କରିଥିଲେ ଏବଂ ଅନ୍ୟ ଲୋକଙ୍କ ଘରେ ଯାଇ ବାସନ ମାଜିଛନ୍ତି, ପାଣି ଭରିଛନ୍ତି। ଇଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଏବଂ କହିଲା ବେଳେ ବାଷ୍ପରୁଦ୍ଧ ମଧ୍ୟ ହୋଇପଡୁଛନ୍ତି, ଭାବବିହ୍ୱଳ ହୋଇପଡୁଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ତାଙ୍କ ମା ହୀରାବେନ ମୋଦି କେତେ କଷ୍ଟ କରିଥିବେ, କେତେ ସଂଘର୍ଷ କରିଥିବେ, ତାପରେ ଯାଇ ଏଭଳି ସ୍ଥିତିରେ ଆଜି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିପାରୁଛୁ ଏବଂ ତାଙ୍କ ପରିବାରକୁ ଉପରକୁ ନେବା ପାଇଁ କେତେ କଠିନ ସମୟର ସାମ୍ନା କରିଥିବେ ତାଙ୍କ ମା, ଇଏ ପ୍ରଧାନମନ୍ତ୍ରୀଙ୍କ କଥାରୁ ହିଁ ଅନୁମାନ କରିହେଉଛି। ଏବଂ ଇଏ ଆପଣ ଦେଖୁଛନ୍ତି ଯେ ଯେତେବେଳେ ପାଦ ଧୋଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମାଙ୍କର ଏବଂ ତାଙ୍କର ସେବା କରୁଛନ୍ତି, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମା ଏବେ ଆଉ ଏ ଦୁନିଆରେ ନାହାନ୍ତି।